ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ତୁଡ଼ିଗଡ଼ିଆ ନିଳାମ୍ବର ହାଇସ୍କୁଲ ଛାତ୍ରୀ ମୋୌସୁମୀ ବେହେରା 568 ନମ୍ବର ରଖି ଟପର ହୋଇଛନ୍ତି। ସେ ପ୍ରାୟ 10 ଘଣ୍ଟାରୁ ଅଧିକ ପରିଶ୍ରମ କରି ପାଠ ପଢ଼ନ୍ତି। ମୌସୁମୀର ସଫଳତା ପାଇଁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବାପା ମାଆଙ୍କର ଆଶୀର୍ବାଦ ରହିଛି ବୋଲି ସେ କହିଛନ୍ତି। ସେ ଆଗକୁ ପାଠ ପଢ଼ି ଡାକ୍ତର ହୋଇ ରୋଗୀମାନଙ୍କର ସେବା କରିବା ପାଇଁ ସଂକଳ୍ପ ନେବେ ବୋଲି କହିଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଖଇରା ବ୍ଲକ ନୀଳାମ୍ବର ହାଇସ୍କୁଲରେ 1 ନମ୍ବର ଉତ୍ତୀର୍ଣ୍ଣ ହୋଇଥିବା ଯିଏକି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆସି କିଛି କଥା ହେବା। ତ ତମ ପରିଚୟ?
ମୁଁ ମୋୌସୁମୀ ବେହେରା, ନୀଳାମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ। ମୁଁ ମାଟ୍ରିକ ପରୀକ୍ଷାରେ 568 ମାର୍କ ରଖିଛି। ଆଉ ଏଥିପାଇଁ ମୁଁ ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ମୁଁ ଆଶା କରିଥିଲି ମୋର 96ରୁ ଏବଭ ପରସେଣ୍ଟ ରହିଥାନ୍ତା, କିନ୍ତୁ ମୋର ଆଶା ତାର କିଛି ପରସେଣ୍ଟ କମି ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ମଧ୍ୟ ଅଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୁଁ ଲକ୍ଷ୍ୟ ରଖିଛି ଭବିଷ୍ୟତରେ ଜଣେ ଡାକ୍ତର ହେବି, ଆଉ ରୋଗୀମାନଙ୍କର ସେବା କରିବି।
ଆ ଭିତରେ କାହାର ହାତ ଥିଲା, ମାନେ କାହାର ପ୍ରୋତ୍ସାହନ ଥିଲା ବେଶୀ ଯେ ପାଠ ପଢ଼ିବା ପାଇଁ?
ମୋର ଏଇ ସଫଳତାରେ ମୋର ପିତାମାତା, ମୋର ଗୁରୁଜନ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଆପଣଙ୍କ ପିତାମାତା କେତେ ଖୁସି ଅଛନ୍ତି?
ମୋ ପିତାମାତା ଖୁସି ଅଛନ୍ତି।
ଆମ ସହିତ ବି ଅଛନ୍ତି ମୌସୁମୀଙ୍କ ମା। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତ ସେ କ'ଣ କହିବେ।
ଆଜ୍ଞା, ମୁଁ ହେଉଛି ଝିଅ 568 ନମ୍ବର ରଖି ଖଇରା ବ୍ଲକରେ ଟପର ହେଇଛି। ବହୁତ ଖୁସି ଅଛୁ। ଆଶା ଥିଲା ଅଧିକ ନମ୍ବର ରଖିଥାନ୍ତା। ସେ ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରେ ଆଉ ତାର ଆନ୍ତରିକ ଉଦ୍ୟମ ଚେଷ୍ଟା ମାନେ ଅଧିକ ରହିଛି। ଏହାର ସଫଳତା ପଛରେ ତାର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଟ୍ୟୁସନ୍ ସାର୍, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ସେ ଆଜି ସଫଳ ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ କିନ୍ତୁ ଆମର ବି ମଧ୍ୟ ଆଶା ଥିଲା ସେ ନିଶ୍ଚୟ ମାନେ ଟପର ସ୍ଥାନରେ କିଛି ନା କିଛି ଗୋଟେ ଟପର ସ୍ଥାନରେ ରହିବ ବୋଲି ଆଶା ରଖିଥିଲୁ।
ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଯେ ଝିଅ ପାଠ ପଢ଼ିଲେ
ହଁ, ଲକ୍ଷ୍ୟ ରଖିଛୁ ଝିଅ ଭବିଷ୍ୟତରେ ପାଠ ପଢ଼ି ଜଣେ ଡାକ୍ତର ହବ ଆଉ ଲୋକମାନଙ୍କର ସେବା କରିବ।
ଖଇରା ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।